ଧର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି। କିନ୍ତୁ ବେଳେବେଳେ ସମୟ ସପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି। ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ପରିବାର ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ। ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ। ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖି ଦିଅନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି, ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ, ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ଼୍ ଦେଇଦେଉଛି ଆପଣ ସମସ୍ତଙ୍କୁ। ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମୋ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି ଆପଣଙ୍କର ଖରାପ ସମୟ ଚାଲିଛି, ଆପଣ ଯେତେ ଯାହାକୁ ଭଲ ସଜେସନ୍ ଦେଲେ ମଧ୍ୟ ସେ ଅର୍ଥର ଅନର୍ଥ ବାହାର କରିବ। ଯଦି ଆପଣଙ୍କ ଭଲ କଥା କହୁଛନ୍ତି, ସେ କଥାକୁ ଓଲଟା ବୁଝୁଛି ଏବଂ ସେ ଆପଣଙ୍କ କଥାକୁର କିଛି ଦ୍ୱିଅର୍ଥକ ବାହାର କରୁଛି, କଥାର ଓଲଟା ମତଲବ ବାହାର କରୁଛି, ସେ ଜାଗାରେ ସାଇଲେନ୍ସ ହେଇଯିବ ବେଟର। ଭାବି ନିଅନ୍ତୁ ଆପଣଙ୍କର ସମୟ ଖରାପ ଚାଲିଛି। ଭଲ କଲେ ମଧ୍ୟ ଯଦି ଖରାପ ହେଉଛି, ଭଲ କରନ୍ତୁନି କି ଖରାପ କରନ୍ତୁନି, ଚୁପଚାପ ସାଇଡ଼୍ ହେଇଯାଆନ୍ତୁ। ଏହା ହେଉଛି ପ୍ରକୃତିର ନିୟମ। ନମସ୍କାର, ମୁଁ ଧ୍ୟାନ ସାଧକ ଶୁଭାଶିଷ ଦାସ, DM Subhashish, ଆପଣ ସମସ୍ତଙ୍କୁ welcome କରୁଛି, ଅଭିନନ୍ଦନ କରୁଛି, ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେ କଥା ହେବା ରାଶି ଚକ୍ରର ଦ୍ୱିତୀୟ ରାଶି। ରାଶି ହେଉଛି ଟରସ୍ ସାଇନ୍, ୟାନି କି ବୃଷ ରାଶି। ମାସିକ ରାଶିଫଳ ଆଜି ପ୍ରସ୍ତୁତ କରୁଛି, ମଇ 2025 ମାସିକ ରାଶିଫଳ। ବୃଷ ରାଶିର କାରକ ହେଉଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ଧନର କାରକ। ଶୁକ୍ର ମଧ୍ୟ ଜ୍ଞାନ ଏବଂ ବୁଦ୍ଧି ବିବେକର କାରକ ହେଉଛନ୍ତି ଶୁକ୍ର। ବୃଷ ରାଶି ବହୁତ ସମୟ ଦେଖାଯାଇଛି କି ବୃଷ ରାଶିକୁ କେବେ ଧନର ବହୁତ ଅଭାବ ଫିଲ୍ ହୁଏନି। ଗୋଟେ ଏମିତି ରାଶି, ଲକ୍ଷ୍ମୀଙ୍କ ରାଶି, ତେଣୁ ସେକେଣ୍ଡ ହାଉସ୍ ରାଶି, ତ କେଉଁଠି ନା କେଉଁଠି ଧନ ଆଙ୍କର ମିଳିଯାଏ। ଆପଣ କହିବେ ମୋତେ ତ ମିଳୁନି, ବଟ୍ ଆପଣ ବହୁତ କମ୍ ରେୟାର ଦେଖାଯାଇଛି ଏମାନେ ଉପାସ ରହିବାର କିମ୍ବା ଧନ ପାଇଁ କଷ୍ଟ ସମସ୍ତେ ପାଆନ୍ତି, କିନ୍ତୁ ବହୁତ କମ୍ ଏମାନେ ପାଇଥାନ୍ତି। ଏମାନଙ୍କୁ କେଉଁଠି ନା କେଉଁଠି ଧନ ମ୍ୟାନେଜ୍ ହୋଇଯାଏ, କାରଣ ଶୁକ୍ର ଏହାର କାରକ ଅଛନ୍ତି। ଆସନ୍ତୁ ଜାଣିବା ମଇ 2025ର ମାସିକ ରାଶିଫଳ, ମାସଟି କେମିତି ଯିବ। ଆପଣମାନଙ୍କ ପାଇଁ ଅଚୂକ ପ୍ରତିକାର କହିଦେବି, ଆପଣମାନଙ୍କୁ କେମିତି ମାସଟି ଯିବ ତା ମଧ୍ୟ କହିଦେବି। ପ୍ରତ୍ୟେକ କଥା ଆପଣଙ୍କୁ ଗାଇଡ଼ କରିନେବି, ତାକି ଏଇ ମାସଟିକୁ ଆପଣ ସୁନ୍ଦର ଭାବରେ କାଟନ୍ତୁ, ନିଜ ଲକ୍ଷ୍ୟରେ ପହଞ୍ଚନ୍ତୁ ଆଉ ଜୀବନକୁ ସରସୁନ୍ଦର ବଞ୍ଚନ୍ତୁ। କିନ୍ତୁ ସମସ୍ତଙ୍କୁ ଅନୁରୋଧ କରିବି, ରାଶିଫଳ ପାଇଁ ଏ ମାସଟି କେମିତି ଯିବ, ବୃଷ ରାଶିର କ'ଣ ଅଛି, ମୁଁ ଯାହା ବି କହୁଛି ମୋର ପ୍ରିୟ ଭାଇ ଭଉଣୀମାନେ, ଏଇଟା ବୃଷ ରାଶିର ଓଭରାଲି କହୁଛି। ଆପଣଙ୍କ ଜାତକ ଅଲଗା ଆଣ୍ଡ ଏଇଟା ଗ୍ରହମାନଙ୍କର ଗୋଚର ଆଣ୍ଡ ମୁନ୍ ସାଇନ୍ ଚନ୍ଦ୍ର ରାଶି ଅନୁସାରେ କହୁଛି। ନିଜ ବିଷୟରେ ଜାଣିବାର ଅଛି ତ ଜାତକ ଚେକ୍ କରିବାକୁ ପଡ଼ିବ, ସେଥିପାଇଁ ମଧ୍ୟ କିଛି ପ୍ରାଣ ଲାଗିବ। ନମ୍ବର ଦେଇଦେଉଛି, ଆପଣମାନେ ନିଶ୍ଚିତ କଲ୍ କରି କଣ୍ଟାକ୍ଟ କରିପାରିବେ। ଏବେ କଥା ହେବା ଆପଣଙ୍କର ଏ ମାସଟି କେମିତି ଯିବ। ପ୍ରଥମ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଉପରେ ମୁଁ କହିବି କି ହଁ, ବହୁତ ଭଲ ଅଛି। ଆପଣଙ୍କର ରାଶିର ସ୍ୱାମୀ ଅଛନ୍ତି, 11th ହାଉସ୍ରେ ଅଛନ୍ତି, ବହୁତ ଭଲ ଅଛନ୍ତି ଆଣ୍ଡ ଉଚ୍ଚରେ ମଧ୍ୟ ଅଛନ୍ତି। ତ ଏ ମାସରେ ମୁଁ କହିବି ସ୍ୱାସ୍ଥ୍ୟକୁ ନେଇ ସେମିତି କିଛି ଚିନ୍ତାର କାରଣ ନାହିଁ, ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ଭଲ ଅଛି। ହଁ, ବାସ୍ ଟିକେ ଏକ୍ସରସାଇଜ୍, ଯୋଗା, ପ୍ରାଣାୟାମ ଲାଇଫ୍ରେ ବାନ୍ଧିବା ଦରକାର ପ୍ରତ୍ୟେକ ଲୋକକୁ, because ଶରୀର ଅଛି ମାନେ ଟିକେ ଏକ୍ସରସାଇଜ୍ ନ କଲେ ଜଙ୍କ ଲାଗିଯିବ। ଯେମିତି ଗାଡ଼ି ନ ଚଲେଇଲେ ଜଙ୍କ ଲାଗିଯାଏ, ଶରୀରରେ ଏକ୍ସରସାଇଜ୍ ନ କଲେ ଶରୀର ମଧ୍ୟ ଖରାପ ହେବ। ବାକି ଯଦି ଦେଖାଯାଏ ଓଭରାଲି ଆପଣଙ୍କର ହେଲ୍ଥ ୱାଇଜ୍ ବେଟର୍ ଅଛି। ଛୋଟ ମୋଟ ରୋଗ ତ ଏମିତି ମଣିଷକୁ ହୁଏ। ବସ୍ ଏବେ କଥା ହେବା ଆପଣଙ୍କର ଏଜୁକେସନ୍ ଲାଇଫ୍। ପଞ୍ଚମ ଘରେ କେତୁ ଅଛନ୍ତି ଆଣ୍ଡ ଆପଣଙ୍କର ବହୁତ ଦିନ ହେଲା ପାଠପଢ଼ାକୁ ନେଇକି ଟିକେ ଡିପ୍ ବହୁତ ଚିନ୍ତା ରହୁଥିଲା, ନେଗେଟିଭ୍ ଥଟ୍ସ ରହୁଥିଲା, ବ୍ରେକ୍ ଡାଉନ୍, ଭଲ ପଢ଼ୁଛନ୍ତି ମନେ ରହୁନି, ପୁଣି ମନେ ପଢ଼ୁଛନ୍ତି, ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲିଥିଲା। ବଟ୍ 18 ମେ ପରେ ବହୁତ ଖୁସିର କଥା, ପୁରା 18 ମାସ ପରେ ଆପଣଙ୍କ ରାଶିରୁ କେତୁ 18 ବର୍ଷ ଥରେ ଗୋଚର କରନ୍ତି। ତ ଆପଣଙ୍କ ରାଶିରୁ ଚତୁର୍ଥ ଘରକୁ ଅଛନ୍ତି, ପଞ୍ଚମରୁ ଚତୁର୍ଥ ଘରକୁ ଓଲଟା ଚାଲ ଚାଲନ୍ତି କେତୁ ଆଉ ରାହୁ। ତ ଚତୁର୍ଥ ଘର ହେଉଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଏଜୁକେସନ୍ ସେକ୍ଟର ଆପଣଙ୍କର ମଧ୍ୟ ବହୁତ ଭଲ କରିପାରିବେ। 18 ମେ ପରେ ବହୁତ ଭଲ ଅଛି। 18 ମେ ପୂର୍ବରୁ ଭଲ ଅଛି, because ରାଶି ସ୍ୱାମୀ ଭଲ ସ୍ଥାନରେ ଅଛନ୍ତି, ସବୁ ରାଶିର ଗ୍ରହମାନେ ଭଲ ଅଛନ୍ତି, ସବୁ ଗ୍ରହମାନେ ଠିକ୍ ଅଛି। 18 ମେ ପରେ କିନ୍ତୁ ଆପଣଙ୍କର ବହୁତ ହି ବଢ଼ିଆ ଅଛି, ଆପଣମାନେ ନିଶ୍ଚିନ୍ତ ଆଗକୁ ବଢ଼ିପାରିବେ। ଆଣ୍ଡ ଏଜୁକେସନ୍ ଫିଲ୍ଡରେ ଆପଣଙ୍କର ନଲେଜ, ଆପଣଙ୍କ ପାୱାର ବହୁତ ବଢ଼ିଆ ହେବ। କିଛି ପ୍ଲେସମେଣ୍ଟ ମିଳିଯାଇପାରେ ଏଜୁକେସନ୍ ଲାଇନ୍ରେ ଆପଣଙ୍କୁ। 18 ମେ ପରେ ତ ଆହୁରି ବଢ଼ିଆ ଅଛି। ବିଦ୍ୟାର୍ଥୀମାନେ କେବଳ ନିଜର ପରିଶ୍ରମ କରନ୍ତୁ ଆଣ୍ଡ ଲକ୍ଷ୍ୟରୁ କେବେ ଭଟକନ୍ତୁ ନାହିଁ। ଆପଣଙ୍କ ପାଇଁ ସଲ୍ୟୁସନ୍ ଦେବି କି ଜଣେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ସେମାନଙ୍କ ପାଇଁ ଟାଇମ୍ ତ ବହୁତ ଭଲ ଅଛି। ଏବେ କଥା ହେବା ଆପଣଙ୍କର ସେଇ ପଞ୍ଚମ ଘର, ଲଭ୍ର ଘର ମଧ୍ୟ, ସନ୍ତାନ ଘର ମଧ୍ୟ, ଲଭ୍ ଲାଇଫ୍ ବିଷୟରେ କହିବାକୁ ଚାହିଁବି। ୟେସ୍, ପ୍ରଥମ ଘରର ସ୍ୱାମୀ ଶୁକ୍ର ଅଛନ୍ତି ଆପଣଙ୍କର 11th ହାଉସ୍ରେ, ବୁଧଙ୍କ ସହିତ ଅଛନ୍ତି, ଶନିଙ୍କ ସହିତ ଅଛନ୍ତି ଆଣ୍ଡ ରାହୁ ସହିତ ଅଛନ୍ତି। ରୋମାଣ୍ଟିକ୍, ଏକ୍ସଟ୍ରା ରୋମାଣ୍ଟିକ୍ ନେଚର୍ ହେବ, ବହୁତ କେୟାରିଂ ନେଚର୍ ବଢ଼ିଯିବ। ଶୁକ୍ର ରାହୁ ଯଦି ଗୋଟେ ଘରେ ବସନ୍ତି, ବହୁତ ଭଲ ରୋମାଣ୍ଟିକ୍ ବଢ଼େଇ ଦିଅନ୍ତି, ଟିକେ କାମୁକତା ମନରେ ବଢ଼େଇ ଦିଅନ୍ତି। କିନ୍ତୁ ଆଉ ଗୋଟେ ମଧ୍ୟ କରନ୍ତି କି ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ଆଣ୍ଡ ବାବୁସୋନା ଟିକେ ଏକ୍ସଟ୍ରା ମଧ୍ୟ ଲାଇଫ୍ରେ ଆସିଯାଆନ୍ତି। ଏହା ପ୍ରୋବ୍ଲେମ୍, ବଟ୍ ଯେ ନାହିଁ, ଯେଉଁ ନେଚର୍ ନାହିଁ, ବହୁତ ବଢ଼ିଆ ଅଛି। ବଟ୍ ହଁ, ରୋମାଣ୍ଟିକ୍ ହେବେ, ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ। ଲଭ୍ ଲାଇଫ୍ ମୁଁ କହିବି କି 80% ଭଲ ଅଛି, 20% depended to your nature. ଆପଣଙ୍କର ବ୍ୟକ୍ତିଗତ ଜୀବନର ଚରିତ୍ର କ'ଣ, ଆପଣ କେମିତି ଅନ୍ୟକୁ ବ୍ୟବହାର କରନ୍ତି, ଆପଣ କେତେ ଅନ୍ୟକୁ ଭଲ ପାଆନ୍ତି, ସେଇଟା ଆପଣଙ୍କର ବ୍ୟକ୍ତିଗତ ବ୍ୟାପାର। କିନ୍ତୁ ଯଦି ଲଭ୍ ଉପରେ କହିବି ତ ପ୍ରତ୍ୟେକ ଲଭର୍ସ ଭାଇ ଭଉଣୀମାନେ ଯେଉଁମାନେ ସଠିକ୍ ଭଲ ପାଉଛନ୍ତି, ସେମାନଙ୍କ ପାଇଁ ଟାଇମ୍ ବହୁତ ଭଲ ଅଛି। ଏବେ କଥା ହେବା ଆପଣଙ୍କର married life. Yes, married life ଭଲ ଅଛି। ବାକି ମଙ୍ଗଳ ହେଉଛନ୍ତି ତା'ର କାରକ, ମ୍ୟାରେଡ୍ କାରକ ଅଛନ୍ତି, ଥାର୍ଡ଼ ହାଉସ୍ରେ ଅଛନ୍ତି କି ନିଚସ୍ଥ ହେଇକି ଚନ୍ଦ୍ର ଘରେ ସେ ମଙ୍ଗଳ, ଚନ୍ଦ୍ର ମଙ୍ଗଳ ଯୋଗ ଭଲ ହୁଅନ୍ତି, ବଟ୍ ନିଚସ୍ଥ ସେ ଜଣେ ଫ୍ରେଣ୍ଡ କିନ୍ତୁ ନିଚ ହେଇଯାଆନ୍ତି। ତ ଟିକେ ଟିକେ କଥାରେ, ସାମାନ୍ୟ କଥାରେ ଟିକେ ଝଗଡ଼ା ହେବା, ତୁ ତୁମେ ହେବାର ଚାନ୍ସେସ୍ ଅଛି। ସମସ୍ତଙ୍କ ନୁହେଁ, ବାକି ଜାତକ ଅନୁସାରେ ଅଲଗା କଥା କହିବି, କିନ୍ତୁ ଗୋଚର ଅନୁସାରେ ଟିକେ ଝଗଡ଼ା ହେବାର ଚାନ୍ସ ଅଛି। ଆଣ୍ଡ ତା ସହିତ ଟିକେ ଟ୍ରାଭେଲିଂ ତାଙ୍କ କରିବାକୁ ପଡ଼ିପାରେ, ଆପଣଙ୍କର ହଜବେଣ୍ଡ ୱାଇଫ୍କୁ ଟିକେ ଟ୍ରାଭେଲିଂ କରିବାକୁ ପଡ଼ିପାରେ। ତାଙ୍କ ୱାର୍କକୁ ନେଇକି ଟିକେ ଷ୍ଟ୍ରେସ୍ ବଢ଼ିଯାଇପାରେ, ଟିକେ ଡିପ୍ରେସନ୍, ଚିନ୍ତା ଆସିଯାଇପାରେ, ଯେଉଁଥିପାଇଁ ଆପଣ ଟାଇମ୍ ମଧ୍ୟ ନ ଦେଇପାରନ୍ତି ସେ। ତ ଏସବୁ କମ୍ପ୍ଲେନ୍ ଆପଣଙ୍କର ଆସିବାକୁ ଯାଉଛି। କମ୍ପ୍ଲେନ୍କୁ ଛାଡ଼ନ୍ତୁ, ଲଭ୍ ରୋମାନ୍ସରେ ବଞ୍ଚନ୍ତୁ। ବଟ୍ ହଁ, 50-60% ତ ଭଲ ଅଛି ଆଣ୍ଡ 40% ତ ଖରାପ ଅଛି। ଦୁଇଟି ବାସନ ଗୋଟେ ଥର ଖଣ ଖଣ ସାଉଣ୍ଡ ହୁଏ ବାସନ ଷ୍ଟାଣ୍ଡରେ। ଆଣ୍ଡ ଏବେ କଥା ହେବା ଆପଣଙ୍କର ପରିବାର। ପରିବାର କଥା କହିବି। ପରିବାରର ଭିତରେ କେତେବେଳେ ସୁଖ, କେତେବେଳେ ଦୁଃଖ, କଭି ଖୁସି କଭି ଗମର ସ୍ଥିତି ଆପଣଙ୍କ ଲାଇଫରେ ଆସିବ। Because ପରିବାର ଘରେ ମତଲବ ବଡ଼ ଭାଇ ଭଉଣୀ ଘରେ ପାଞ୍ଚଟି ଗ୍ରହ ଅଛନ୍ତି। ୟେସ୍, ସ୍ୱାସ୍ଥ୍ୟକୁ ନେଇକି ମୋତେ ଟିକେ ବାପାଙ୍କର ଚିନ୍ତାର କାରଣ ଅଛି। କୁନି କୁନି ପିଲାଙ୍କର ସ୍ୱାସ୍ଥ୍ୟ ସାମାନ୍ୟ ଖରାପ, 18 ମେ ପରେ ତ ଭଲ ହେବାକୁ ଯାଉଛି। ସ୍ୱାସ୍ଥ୍ୟକୁ ନେଇ ସେତିକି ଚିନ୍ତାର କାରଣ ନାହିଁ, କିନ୍ତୁ ମ୍ୟାନେଜେବଲ୍ ହେଇଯାଇପାରେ। ଆଣ୍ଡ ପାଠପଢ଼ାକୁ ନେଇ କହିବି, ହଁ, ସାମାନ୍ୟ ଟିକେ ଚିନ୍ତାର କାରଣ ଅଛି କୁନି କୁନି ପିଲାଙ୍କୁ ନେଇକି। ଯେତିକି ରେଜଲ୍ଟ ଆପଣ ଆଶା କରୁଛନ୍ତି ହେଇପାରେ ଏ ମାସରେ ଆପଣଙ୍କୁ ନ ଦେଇପାରନ୍ତି, ବଟ୍ ମ୍ୟାନେଜେବଲ୍ ନାହିଁ କି ବହୁତ ଖରାପ କରିବେ। It's manageable, ଆପଣ ଟେନସନ୍ ନିଅନ୍ତୁନି। ତାଙ୍କ କାହା ସହିତ ମିଶୁଛନ୍ତି, ତାଙ୍କ ଦୋସ୍ତି କିଏ, ଅଯଥା ଗ୍ୟାଜେଟ୍ସରେ ଟାଇମ୍ ୱେଷ୍ଟ କରୁଛନ୍ତି, ଆପଣଙ୍କୁ ଏଥିପାଇଁ ଟିକେ ସମୟ ଦେବାକୁ ପଡ଼ିବ। ଏବେ କଥା ହେବା ମେନ୍ ଯେଉଁ ଟପିକ୍ରେ ଆମେ କଥା ହେବାକୁ ଯାଉଛୁ, ସେଇଟା ହେଉଛି ଆମ ସମସ୍ତଙ୍କ ଜୀବନର ମୁଖ୍ୟ ପ୍ରସଙ୍ଗ, ଲକ୍ କେତେ ସାଥ ଦେଉଛି, କେତେ ଏ ମାସରେ ଇନକମ୍ ହେବ, କ୍ୟାରିୟର ଫ୍ୟୁଚର କ'ଣ ଅଛି ଏ ମାସରେ। ଆଣ୍ଡ ଗୁରୁଜୀ ସାର୍, ମୁଁ କିଛି ଲକ୍କୁ ନେଇ ଜାଣିବାକୁ ଚାହୁଁଛି। ପ୍ରଥମ କଥା ସମସ୍ତଙ୍କୁ କହିବାକୁ ଚାହିଁବି କି ବୃଷ ରାଶି ପୁରା 2.5 ବର୍ଷ ଆପଣଙ୍କ ଲାଇଫ୍ରେ ଶନିଙ୍କର ଢୈୟା ଅଛି ନା ଶନିଙ୍କର କିଛି ଖରାପ ଅଛି। ଆପଣଙ୍କର 11th ହାଉସ୍ରେ ଶନି ଗୋଚର କରୁଛନ୍ତି। ୱାଓ, ଶନିଙ୍କର ଗୋଚର 11th ହାଉସ୍ରେ ବହୁତ ବଡ଼। ଆପଣଙ୍କ ରାଶିରେ ବର୍ତ୍ତମାନ କିନ୍ତୁ ଗୁରୁ ଅଛନ୍ତି ଆଣ୍ଡ ଗୁରୁ ରାଶିରେ ଅଛନ୍ତି ଆପଣଙ୍କର। ଅବଶ୍ୟ ଗୁରୁ ସେଠି ଶତ୍ରୁ ଘରେ ଅଛନ୍ତି ଆଣ୍ଡ ସେକେଣ୍ଡ ହେଇଯିବେ ଆପଣଙ୍କର 15 ପରେ। ତ ଲକ୍ ଯଦି ମୁଁ କହିବି କି ବୃଷ ରାଶି ପାଇଁ ସବୁଠୁ ବଢ଼ିଆ ଲକ୍ ୱାଇଜ୍ ଏ ମାସ ଭଲ ଅଛି, ପୁରା ବର୍ଷଟି ଭଲ ଅଛି। ଅପ୍ ଡାଉନ୍ ତ ଲାଗି ରହିବ ଲକ୍ରେ, ବଟ୍ ବହୁତ ହି ଭଲ ଅଛି ଆପଣଙ୍କର। ୟେସ୍, ଆଣ୍ଡ 15 ମେ ପରେ ଗୁରୁ ଯେତେବେଳେ ମିଥୁନ ରାଶିକି ଆସିଯିବେ, ଆପଣଙ୍କର ଦ୍ୱିତୀୟ ଶନି ଧନ ଭାବରେ ଗୁରୁ ବଚତ ସେଭିଂର ପ୍ଲାନିଂ ମଧ୍ୟ ଆପଣ କରିବେ ଆଣ୍ଡ ଇନଭେଷ୍ଟମେଣ୍ଟର ପ୍ଲାନିଂ କରିବେ ପ୍ରପର। ଆପଣ ଜିନିଷକୁ ମ୍ୟାନେଜମେଣ୍ଟ ସ୍କିଲ୍ ବଢ଼ିଯିବ ଆଣ୍ଡ ଉଚ୍ଚ ପଦ୍ଧତି ସହିତ କିଛି ଆପଣଙ୍କୁ ଭଲ ରିଲେସନ୍ ହେବ, ଭଲ ଟିଚର, ଭଲ ମେଣ୍ଟର ମିଳିଯିବ ଆପଣଙ୍କୁ, କି ନା କେହି ଭଲ ଦିଗ୍ଦର୍ଶକ, ମାର୍ଗଦର୍ଶକ ଆପଣ ମିଳିଯିବେ, ଯିଏକି ଆପଣଙ୍କୁ ଭଲ ବିଜନେସ୍ର ଆଇଡ଼ିଆଜ ଦେଇପାରନ୍ତି ୟା ମନି ମ୍ୟାନେଜମେଣ୍ଟ, ମନି ଇନଭେଷ୍ଟର କିଛି ପ୍ଲାନିଂ ଦେଇପାରନ୍ତି। ବହୁତ ହି ବଢ଼ିଆ ଅଛି ଏ ମାସରେ। ମୁଁ କହିବି ସେଲ୍ସ ପ୍ରୋସେସ୍ ଅଛି, ଭଲ ଅଛି, ଇନଭେଷ୍ଟମେଣ୍ଟ ପ୍ଲାନିଂ ଭଲ ଅଛି। ଆଣ୍ଡ ଯଦି ଆପଣ କୌଣସି ଟ୍ରେଡ଼ିଂ ବିଜନେସ୍ କରୁଛନ୍ତି, ବାକି ଆପଣ ମାର୍କେଟ ଷ୍ଟାଟସ୍ କେତେ ଜାଣିଛନ୍ତି, ସେଟା ଆପଣଙ୍କ ଜାତକରେ ଡିପେଣ୍ଡ କରେ କେତେ ଲକ୍ ସଥ୍ ଦେଉଛି, because ଏଟା ଗୋଟେ ଅନସର୍ଟେନ୍ ଗେମ୍। ତ ଆପଣମାନେ ଖାଲି ମୁଁ କହି ରଖୁଛି କି ଭଲ ଅଛି, ବାକି ଆପଣ ମାର୍କେଟ ଷ୍ଟାଟସ୍ ଦେଖିକି, ଜାତକ ଦେଖି ଇନଭେଷ୍ଟମେଣ୍ଟ କରନ୍ତୁ। ଥରେ ଥରେ ପଇସା ଗଲା ପରେ ଫେରେନି। ସମସ୍ତଙ୍କୁ କହିବି କି କୌଣସି ଗେମିଂ, ଅନଲାଇନ୍ ଗେମିଂରେ ବହୁତ ଲୋକ ବର୍ବାଦ ହେଉଛନ୍ତି, ଯେତେ ପାରୁଛନ୍ତି ଏଥିରେ ବଞ୍ଚନ୍ତୁ, ରିକ୍ୱେଷ୍ଟ। କାରଣ ବହୁତ ସାରେ ଫୋନ୍ କଲ୍ସ, ମେସେଜ୍ ମୋ ସହିତ ଟକିଂ କରୁଛନ୍ତି ୟଙ୍ଗ ଜେନେରେସନ୍ ଭାଇ ଭଉଣୀମାନେ, ବହୁତ ଲସ୍ ଖାଉଛନ୍ତି ଯେଉଁମାନେ ଲାଇଫ୍ରେ ବହୁତ, ହଁ, ଜିତିବା ତ ହେଉଛି, ବଟ୍ ବହୁତ ଲସ୍ ଖାଉଛନ୍ତି। ଲକ୍ ନୁହେଁ, ସେଠି ଗେମ୍ କରାଯାଉଛି, ସେ ଜିନିଷକୁ ନେଇକି ସ୍କାମ୍ କରାଯାଉଛି, ଯେଉଁଥିପାଇଁ ପ୍ରୋବ୍ଲେମ୍ ହେଉଛି। ଦେନ୍ ଆପଣ କେତେ ମାଷ୍ଟର, କେତେ ପ୍ରୋ ଆପଣଙ୍କ ଫିଲ୍ଡରେ, ସେ ଫିଲ୍ଡରେ ଆପଣ କରିପାରିବେ। ବାକି 70% ଚାନ୍ସେସ୍ ଅଛି ଆପଣଙ୍କର ଭଲ କରିବା ପାଇଁ। ଲକ୍ ୱାଇଜ୍ ମୁଁ କହିବି କି 95% luck will supported to you and enjoy yourself now this beautiful events in your life. ତ ଆମେ ଚାଲିବା ଆଗକୁ। ବର୍ତ୍ତମାନ କଥା ହେବା ଆପଣ ସମସ୍ତଙ୍କ ପାଇଁ କ୍ୟାରିୟର, ଦଶମ ଘର କ୍ୟାରିୟର। କ୍ୟାରିୟର ସ୍ୱାମୀ ଶନି, ଶନି ଅଛନ୍ତି 11th ହାଉସ୍ରେ, 11th ହାଉସ୍ରେ ଅଛନ୍ତି, ଅନ୍ୟ ଗ୍ରହମାନଙ୍କ ସହିତ ମିଶି ଅଛନ୍ତି। ୟେସ୍, ଆପଣଙ୍କର ତ ବହୁତ ଭଲ ଅଛି କ୍ୟାରିୟରରେ। ଆପଣ ସ୍ମାର୍ଟ ୱାର୍କ କରିବା ପସନ୍ଦ କରିବେ ହାର୍ଡ଼ ୱାର୍କ ଅପେକ୍ଷା। ଆପଣ ସଫ୍ଟୱେର୍ ଡେଭଲପମେଣ୍ଟ କରୁଛନ୍ତି, ଆପ୍ ଡେଭଲପମେଣ୍ଟ ଅଛନ୍ତି, ରାହୁ ସହିତ ଅଛନ୍ତି, ଟେକ୍ନିକାଲ ଫିଲ୍ଡରେ ଆପଣ ବହୁତ ଭଲ କରିବେ। କୌଣସି ଫିଲ୍ମ ମେକର ଅଛନ୍ତି ଆପଣ, ୟୁଟ୍ୟୁବର ଅଛନ୍ତି ଆଣ୍ଡ କୌଣସି ଆପଣ ବ୍ରଡ଼କାଷ୍ଟ କରୁଛନ୍ତି, ଆପଣମାନେ କ୍ୟାରିୟର ଏଥିରେ ବନାଉଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆପଣ କ୍ୟାରିୟର ବନାଉଛନ୍ତି, ସୋସିଆଲ ମିଡ଼ିଆରେ ଆପଣ କ୍ୟାରିୟର ବନାଉଛନ୍ତି। ୟେସ୍, ଟାଇମ୍ ବହୁତ ଭଲ ଅଛି ଆପଣଙ୍କର। ଆଣ୍ଡ ମୁଁ ଯେଉଁ କହିବି ଟେକ୍ନିକାଲ AI ଫିଲ୍ଡରେ ଆପଣ ଆପ୍ ଡେଭଲପର, ସଫ୍ଟୱେର୍ କିଛି ଡେଭଲପ କରୁଛନ୍ତି, ଟେକ୍ନୋଲୋଜି କାମ କରୁଛନ୍ତି, ଇଞ୍ଜିନିୟରିଂ ସେକ୍ଟର କାମ କରୁଛନ୍ତି, ତ ଶ୍ରାପିତ ଦୋଷ ବନାଉଛନ୍ତି ରାହୁ ଆଣ୍ଡ ଶନି। ବଟ୍ ରାହୁ ଶନି ମଧ୍ୟ ଆପଣଙ୍କୁ ଟେକ୍ନିକାଲି ବହୁତ ଚାଲାକ ଚତୁର କରିଥାନ୍ତି। ଆପଣଙ୍କର ବହୁତ ରିଲେସନ୍ ମଧ୍ୟ ସିକ୍ରେଟ୍ ଏକ୍ସଟ୍ରା ମାନେ ଜିନିଷ ଏକ୍ସପୋଜ୍ କରିଦିଅନ୍ତି, ବହୁତ ମାତ୍ରାରେ ବହୁତ ଆଗକୁ ମଧ୍ୟ ନେଇଥାନ୍ତି। ମନେ ରଖନ୍ତୁ, ଯେଉଁଠି ନେଗେଟିଭ୍ ଅଛି ସେଠି ପଜିଟିଭ୍ ଅଛି। ଆମେ ନେଗେଟିଭ୍ ପଜିଟିଭ୍ ବାଲାନ୍ସ କରି ଚାଲିବା ପାଇଁ ଏ ରାଶିଫଳ ଆପଣଙ୍କ କାର୍ଯ୍ୟକ୍ରମ କହୁଛି। ଜବ୍ଲେସ୍ ମାନଙ୍କ ପାଇଁ ଆପଣଙ୍କର ଆସିକି ସୂର୍ଯ୍ୟ ଯେତେବେଳେ 18 ମେରେ ପଳେଇବେ, ଆପଣଙ୍କ ଜବ୍ଲେସ୍ ପାଇଁ ମଧ୍ୟ ଚାନ୍ସେସ୍ ଅଛି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମଧ୍ୟ ଚାନ୍ସେସ୍ ଅଛି। ବାକି କେତେ ହାର୍ଡ଼ ଲେବର ଆପଣ କରୁଛନ୍ତି, କେତେ ଆପଣ କରୁଛନ୍ତି, ଲକ୍ ଗୋଟେ ପଟରେ, ଲେବର ଗୋଟେ ପଟରେ, ଦୁଇଟା ମିଶିଗଲେ ଚକା ଯଦି ଦୁଇଟା ସମାନ ଚାଲିବ, ଗାଡ଼ି ଭଲ ଚାଲିବ। ୟେସ୍, ଆପଣଙ୍କୁ ଜବ୍ଲେସ୍ ମାନଙ୍କ ପାଇଁ ଗୋଟେ ହୋପ୍ ଦେଖାଯାଉଛି କି ଜବ୍ ମଧ୍ୟ ମିଳିଯାଇପାରେ ଆପଣ ସମସ୍ତଙ୍କୁ। ବାକି ଆପଣଙ୍କର ପରିଶ୍ରମ କରନ୍ତୁ ଆଉ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହୁଅନ୍ତୁ ପ୍ରପରଲି, ଆପଣ ଗାଇଡ଼ ନିଜକୁ କରନ୍ତୁ, ନିଜେ ନିଜର ଟିଚର ମେଣ୍ଟର ହୁଅନ୍ତୁ, ବହୁତ ଭଲ ଅଛି। ଆଣ୍ଡ ୱାର୍କ ଫିଲ୍ଡରେ ମଧ୍ୟ ଆପଣଙ୍କର ଭଲ ଅଛି, 80% ଭଲ ଅଛି। ଏବେ କଥା ବିଜନେସ୍। ବିଜନେସ୍ ଆଗ ଅପେକ୍ଷା ଗ୍ରୋ କରିବ। Hotel, motel, restaurant, gym, salon, parlour ଚଲାଉଛନ୍ତି, spa, sports business and medical instruments ଆପଣ ବିକୁଛନ୍ତି, ୟେସ୍, ଆପଣଙ୍କ ପାଇଁ ବହୁତ ଲାଭର ସମୟ ଅଛି। ବାସ୍ ଆପଣଙ୍କୁ ଟିକେ ନୂଆ ଟେକ୍ନିକ୍, ନୂଆ ଇନୋଭେଟିଭ୍ ଆଇଡ଼ିଆସ୍, ନୂଆ ଡେକୋରେସନ୍ ନିଜ ସପ୍କୁ ହଉ, ନିଜର ସେଲିଂ ହଉ, ଟିକେ ମାର୍କେଟିଂ କରିବାକୁ ପଡ଼ିବ ଆପଣଙ୍କୁ। ବାକି ବହୁତ ହି ଭଲ ଅଛି। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ ଧ୍ୟାନ ଏବଂ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ କହିଲି। ଦେଖନ୍ତୁ, ଇଏ ଥିଲା ଚନ୍ଦ୍ର ରାଶି ଗୋଚର ଅନୁସାରେ, ବଟ୍ ଜାତକ ହେଉଛି ଆପଣଙ୍କର ବ୍ଲୁ ପ୍ରିଣ୍ଟ, ଆପଣଙ୍କ ପରିଚୟ। ତେଣୁ ଆପଣ ଚାହୁଁଛନ୍ତି ନିଜ ଜୀବନରେ ଆହୁରି ଡେଭଲପମେଣ୍ଟ କରିବା ପାଇଁ, ଲାଇଫ୍ରେ ଗ୍ରହମାନଙ୍କ ସ୍ଥିତି ପାଇଁ ଆପଣଙ୍କ ଲାଇଫ୍ରେ ବହୁତ ଅବଷ୍ଟାକଲ୍ ଆସୁଛି, ସବୁ ଥାଇକି ସବୁ ଠିକ୍ ଚାଲୁଥିଲା, ଅଚାନକ ଲାଇଫ୍ରେ ଗୋଟେ ପରିବର୍ତ୍ତନ ଆସୁଛି, ହବା କାମ ଲାଷ୍ଟ ମୋମେଣ୍ଟରେ ଅଟକି ଯାଉଛି, ରାଇଟ୍? ତ that means ଆପଣ ଯଦି ଗୋଚର ଠିକ୍ ନା, ତାହେଲେ ଜାତକ ଖରାପ ଅଛି, ମତଲବ ଏଇଟା ଛୋଟ ମୋଟ ରୋଗ ନୁହଁ, ବହୁତ ବଡ଼ ରୋଗ ଅଛି। ତାହେଲେ ଆପଣଙ୍କୁ ବିଲକୁଲ ଚେକଅପ୍ କରିବାକୁ ପଡ଼ିବ, ପୁରା ସ୍କାନିଂ କରିବାକୁ ପଡ଼ିବ। ସେମିତି ଆପଣଙ୍କୁ ମଧ୍ୟ ଜାତକର ସ୍କାନିଂ କରିବାକୁ ପଡ଼ିବ କୌଣସି ଭଲ ଆଷ୍ଟ୍ରୋଲୋଜର, ଭଲ ପୁରୋହିତ, ଭଲ ଜ୍ୟୋତିଷଙ୍କ ପାଖରେ, ଯିଏ ଆପଣଙ୍କ ଫେଭରେଟ୍। ଯେଉଁଠି ମାନସ ଖୁସି ନାହିଁ, ସେଠି ଦୁନିଆରେ ଆପଣଙ୍କର କେଉଁ ବିଶ୍ୱାସ ନାହିଁ, ତ କୌଣସି କାମ ଦେବ ନାହିଁ। ଯଦି ବିଶ୍ୱାସ ଅଛି କାହା ପାଖରେ, ଆପଣ କରିନିଅନ୍ତୁ ସେଠି କାମ। ଓକେ, ଯଦି ମୋ ପାଖରେ ଆପଣ ଜାତକ ଦେଖିକି ଚାହୁଁଛନ୍ତି, ହଁ ଗୁରୁଜୀ, ଆପଣ ମୋତେ ହେଲ୍ପ କରନ୍ତୁ, ଆପଣ ମୋତେ ଲାଇନ୍ ଦେଖାନ୍ତୁ, ଆପଣ ମୋତେ ଟିକେ ଗାଇଡ଼ କରନ୍ତୁ କେମିତି ଆଗକୁ ଯିବି ଆଣ୍ଡ କେମିତି ଲାଇଫ୍ରେ ପ୍ରୋବ୍ଲେମ୍ ସଲ୍ଭ କରିପାରିବି, ସ୍ୱଳ୍ପ ଜ୍ଞାନ ସ୍ୱଳ୍ପ ବୁଦ୍ଧି, ଯେତିକି ଜ୍ଞାନ ଏବଂ ଗୁରୁ ଦେଇଛନ୍ତି, ଯେତିକି ଆଶୀର୍ବାଦ ମା କାମାକ୍ଷା ଦେଇଛନ୍ତି, ଚୈତନ୍ୟ କରୁଣାରୁ ମଧ୍ୟ ଆପଣଙ୍କର ମୁଁ ସେବା କରିପାରିବି। ଜାତକ ହେଉ କିମ୍ବା date of birth, birth time, birth place ଦେଇପାରିବେ, ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ ଦେଇପାରିବେ।
ଆଣ୍ଡ ପ୍ରୋସେସିଂ ହେଲା ଏଇଆ କି ଆପଣମାନଙ୍କୁ ଏଇଟା ହ୍ୱାଟ୍ସଆପ୍ରେ ଦେବାକୁ ପଡ଼ିବ, ଚାଟିଂ କରିପାରିବେ କିମ୍ବା କଲ୍ କରିପାରିବେ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ। ୱାନ୍ ସେକେଣ୍ଡ ସ୍ପିକ୍ you, ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ କଲ୍ କରନ୍ତୁ। ବାକି ମୁଁ ଅନ୍ୟ ଜାତକ ମଧ୍ୟ ଦେଖୁଛି, ଲୋକମାନଙ୍କୁ ମଧ୍ୟ ବୁଝାଉଛି। ଜାତକ ଦେଲା ପରେ ଧ୍ୟାନ ମଧ୍ୟ ନିଜର କାମ ରହୁଛି, ବହୁତ ସାରି କାର୍ଯ୍ୟକ୍ରମ ରହୁଛି। ତେଣୁ ଆପଣମାନେ ବ୍ୟସ୍ତ ହେବେ ନାହିଁ। ଯଦି କହନ୍ତି, ସାର୍ ଗୁରୁଜୀ କୁଆଡ଼େ ଗଲା, ମୋ କାମ କାହିଁ ଆଗ ଦେଲେନି, ବିଲକୁଲ ନାହିଁ। ଆରାମସେ ମୁଁ ଡିଟେଲ୍ସ ଦେଖି ଆପଣଙ୍କ ଉପରେ ଡିଟେଲ୍ସ କହିଥାଏ। ତ ଏଥିପାଇଁ ଆପଣମାନେ ମଧ୍ୟ କିଛି ପାଉଣା ଦେବାକୁ ପଡ଼ିବ। It's a completely paid service. ମନେ ରଖନ୍ତୁ, it's completely paid service. କିଛି ଶୁଳ୍କ ଆପଣଙ୍କୁ ଲାଗିବ ନିଶ୍ଚିନ୍ତ। ତା ସହିତ ଆପଣମାନେ ମଧ୍ୟ ରୁଦ୍ରାକ୍ଷ ନେଇପାରିବେ ଆଣ୍ଡ ମା କାମାକ୍ଷାଙ୍କର କବଚ ନେଇପାରିବେ, ଯେଉଁଟାକି ଆପଣଙ୍କ ବହୁତ ସୁରକ୍ଷା ଦେବ। ତା ସହିତ ନବଗ୍ରହ କବଚ ତାକୁ ମଧ୍ୟ ନେଇପାରିବେ, ଆପଣମାନଙ୍କ ପାଇଁ ବହୁତ ଭଲ ଅଛି। ତା ସହିତ ବ୍ରେସଲେଟ୍ ନେଇପାରିବେ, ବହୁତ ଜିନିଷ ଆପଣଙ୍କର ଗ୍ରହ ଶାନ୍ତି କରିପାରିବେ ଏବଂ ନବଗ୍ରହ ପୂଜା ମଧ୍ୟ ଆମେ ପ୍ରତି ମାସରେ କରୁଛୁ। ଆପଣମାନେ ଚାହିଁଲେ ମଧ୍ୟ ନବଗ୍ରହ ପୂଜା ଶାନ୍ତି କରି ଜୀବନ ଆନନ୍ଦ ଆଣିପାରିବେ। ସେଥିରେ କୌଣସି ଅର୍ଥ ଆପଣ ବାଧ୍ୟ ନଦେବେ, ଦେଲେ ବି ପୂଜା ହେବ, ନଦେଲେ ପୂଜା ହେବ। ବଟ୍ ଆପଣ ଯେଉଁ ଅର୍ଥ ଦେଉଛନ୍ତି ତା ଗରିବମାନଙ୍କ ସେବାରେ ଲାଗୁଛି, ନାରାୟଣଙ୍କ ସେବାରେ ଲାଗୁଛି, ଖାଦ୍ୟ ବସ୍ତ୍ର ବଣ୍ଟା ଯାଉଛି ଏବଂ କିଛି ଅର୍ଥ ଦିଆଯାଉଛି ଏବଂ ଠାକୁରଙ୍କ ପୂଜାରେ ଲାଗୁଛି, ମନ୍ଦିର ଡେଭଲପମେଣ୍ଟ କାମରେ ଲାଗୁଛି। ତେଣୁ ଆପଣମାନଙ୍କ ପାଇଁ ଏହା ମୋର ଅନୁରୋଧ, ଯେତିକି ଆପଣ ଆବଶ୍ୟକ ଦେଇପାରିବେ ସେତିକି। ଭକ୍ତି ଭଗବାନ, ପଇସାରେ ନୁହେଁ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ସମସ୍ତ ଭାଇ ଭଉଣୀଙ୍କୁ ଅନୁରୋଧ କରିବି, ଯେଉଁମାନେ ବୃଷ ରାଶିର ଭାଇ ଭଉଣୀ ଅଛନ୍ତି, ଆପଣ ଯଦି ଭିଡ଼ିଓ ଭଲ ଲାଗୁଛି ଏବଂ ମୁଁ ଆପଣଙ୍କର ସେବା କରିପାରୁଛି, ତାହେଲେ ଆପଣମାନଙ୍କୁ ଅନୁରୋଧ କରିବି କି ଭିଡ଼ିଓକୁ like, share and subscribe. Like button thumb ଅଛି, କୌଣସି ପଇସା ଆପଣ ଖର୍ଚ୍ଚ ନାହିଁ, ବାସ୍ ଆପଣ ଲାଇକ୍ଟେ ଥରେ ହାତ ମାରିଦେବେ, ଭଲ ଲାଗୁଛି ହାତ ମାରିଦେବେ, ନ ଭଲ ଲାଗୁଛି ହାତ ମାରିବେ ନାହିଁ। ଆଣ୍ଡ ଯଦି ଭଲ ଲାଗୁଛି ସେୟାର କରିନିଅନ୍ତୁ, ଆଉ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ମୋତେ ବେଲ୍ ଆଇକନ୍ ଦବାଇ ନିଅନ୍ତୁ, ନୋଟିଫିକେସନ୍ ପହଞ୍ଚିବ। ଏବେ ଜାଣିବା କ'ଣ କରିବା ପ୍ରତିକାର, ଗୁରୁଙ୍କ ନିର୍ଦ୍ଦେଶ କ'ଣ ଅଛି ପ୍ରତିକାର। ଦେଖନ୍ତୁ, ଏ ମାସରେ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଶୁକ୍ର ଆପଣଙ୍କର କମଜୋର ଅଛନ୍ତି। ଓକେ, ଶୁକ୍ରକୁ ଆଉ ଟିକେ ଡେଭଲପମେଣ୍ଟ କଲେ ଧନ ବଢ଼ିବ। ସେଥିପାଇଁ ଆପଣଙ୍କୁ ସିମ୍ପଲ୍ ଉପାୟ କହୁଛି, ଶୁକ୍ରବାର ଆଉ ଶନିବାର ମାସ ସାରା କଲେ ତ ବହୁତ ଭଲ, ନ କରିପାରୁଛନ୍ତି, ବିଜନେସ୍ ସେଡ୍ୟୁଲ୍ ଅଛି, ଠିକ୍ ଅଛି, ଆପଣ ଶୁକ୍ରବାର ଶନିବାର ରୁଟିରେ ଗୁଡ଼ ଗୋଳେଇକି ଗାଈକି, କୌଣସି କଳା ଗାଈକି ଖାଇବାକୁ ଦିଅନ୍ତୁ, କୌଣସି ଗାଈ ଖାଇ ଦିଅନ୍ତୁ, ମୁଣ୍ଡିଆଟିଏ ମାରନ୍ତୁ, ମନ କଥା କୁହନ୍ତୁ। ତା ସହିତ ନିଜ ହାତରେ କିଛି ଚାରା, ଯଦି ପସିବୁଲ୍ ନିଜ ହାତରେ କିଛି ବଡ଼ି, ଆଉ ଯଦି ନିଜ ହାତରେ କିଛି ବିରି ବଡ଼ି, ବଡ଼ି ନାହିଁ ତ ବିରି ନାହିଁ ତ ବଡ଼ି ଗୋଟେ କୁଲାରେ କିମ୍ବା ହାତରେ ପ୍ଲେଟ୍ରେ ଗୋମାତାଙ୍କୁ ଶ୍ରଦ୍ଧା ସହିତ ଖାଇବାକୁ ଦିଅନ୍ତୁ, ଆପଣ ବହୁତ ଭଲ ଆସିବ। ମାଛମାନଙ୍କ ପାଇଁ କିଛି ଦାନା ଆପଣ ପକାନ୍ତୁ ଜଳସ୍ରୋତରେ, ଦାନା କିଣି ନିଅନ୍ତୁ ଦୋକାନରୁ କି ମାଛ ଦାନା ପକାନ୍ତୁ, ବହୁତ ଭଲ ଆପଣଙ୍କ ପାଇଁ ଅଛି। ତା ସହିତ ଆପଣମାନେ ଶନିଙ୍କ ପାଇଁ ଶନି ମନ୍ଦିର ଯାଇକି 5 ଶନିବାର ମିନିମମ୍ ଦୀପ ଜାଳନ୍ତୁ କିମ୍ବା ମୁଣ୍ଡିଆଟି ମାରନ୍ତୁ। ନ ଯାଇପାରୁଛନ୍ତି ଘରେ ଦୀପଟି ଜାଳନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ସର୍ବପରେ ପିତାମାତା ହେଉଛନ୍ତି ଆମର ସବୁଠୁ ଚଳନ୍ତି ଠାକୁର, ଯାହାକୁ ଆମେ ଅବହେଳା କରୁଛୁ, ଏଇଟା ଠିକ୍ ନୁହେଁ। ସେମାନଙ୍କୁ ସେବା କରନ୍ତୁ, ଫୋନ୍ କରିନାହାନ୍ତି ଫୋନ୍ କରିନିଅନ୍ତୁ, ମୁଣ୍ଡିଆଟିଏ ମାରନ୍ତୁ ପ୍ରତିଦିନ। ନାହାନ୍ତି ପିତାମାତା, ତାଙ୍କର ସ୍ମରଣ କରି ମୁଣ୍ଡିଆ ମାରନ୍ତୁ, ଆପଣଙ୍କ ଜୀବନ ପ୍ରତ୍ୟେକ ରିଷ୍ଟ ଖଣ୍ଡନ ହେବ ଯଦି ପିତାମାତା ଆଶୀର୍ବାଦ ଦେଲେ। ଏହା ହେଉଛି ଚିରନ୍ତନ ସତ୍ୟ। ଗୁରୁଦେବ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଗୁରୁଦେବ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି କରୁଣା ବର୍ଷୁଥାନ୍ତୁ, ମା କାମାକ୍ଷା ସମସ୍ତେ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ।